ହଁ ବୋଉ, ପ୍ରଣାମ। ହଁ, କ'ଣ କରୁଥିଲୁ? ମୁଁ ତ ସବୁ ରୋଷେଇ ସାରିସାରିଲିଣି।
ଆରେ, କଣ କାହା ସହିତ କଥା ହଉଛ?
ବୋଉ।
ବୋଉ ପ୍ରଣାମ, କେମିତି ଅଛନ୍ତି? ଦେହ ପା ଭଲ ଅଛି? ଶୁଣ, ରାତି ବାସନ ସବୁ ମୁଁ ମାଜି ଦେଇଛି। ଆଉ କପଡ଼ା ତମର କଣ ସଫା କରିବାର ଅଛି, ଦିଅ, ମୁଁ ସଫା କରିଦେବି।
କି କୋଉ କଥା କହୁଛ ତମେ? ମୁଁ ତ ସବୁ କରିକି ଆସିଛି।
ଏ କାହିଁ ବୋଉ ଆଗରେ ମିଛ କଥାଟା କହୁଛ?
ତମେ ମିଛ କହୁଛ ସବୁ। ଉଲ୍ଟା ସିଧା କଥା କହୁଛ।
ମୁଁ ଶୁଣ, ମୁଁ ଯାଉଛି, କପଡ଼ା ଧୋଇ ଦଉଛି, ହେଲା।
ମିଛ କଥା ବୋଉ, ସେ ମିଛ କହୁଛନ୍ତି, ସେ ମିଛ ପୁରା। ମୁଁ ସବୁ କରିକି ଆସିଛି। ନିଅ ନିଅ, ମୋ ବୋଉ ତମ ସହିତ କଥା ହବ।
ହଁ ବୋଉ। ନାହିଁ ନାହିଁ, ସତରେ ସତରେ, ସେ ମୁଁ ରାତି ବାସନ ମାଜୁଛି, ତା କପଡ଼ା ଧୋଉଛି, ଘର ଝାଡୁ ପୋଛା ବି ମୁଁ କରୁଛି।
ମିଛ କଥା କାହିଁକି କହୁଛ?
କଣ ମିଛ କଥା କହିଲି?
କେତେ ମୁଁ ତମକୁ ସବୁ କରଉଛି?
ସବୁ ତ କରୁଛି ମୁଁ ଘରେ ବସିକି।
ବେଶୀ ମିଛ କଥା କୁହନି କହୁଛି।
ଦେଖ, ତମେ ନିଜେ କହିଲ ବୋଉଙ୍କ ସହିତ କଥା ହବ। ବୋଉ ଆଗେ, ବୋଉ ଦେଖୁଛ କିନ୍ତୁ ମତେ ମାରୁଛି, ଦେଖୁଛ, ଖୁବି ଖୁବା ଦଉଛି ମତେ।
ଖାଲି ମିଛ କଥା ଗୁଡ଼ା କହୁଛନ୍ତି ତ ଜଣେ, କିଛି କରୁନାହାନ୍ତି ସେ। ହଁ, ତୋ ଆଗରେ ଖାଲି ଦେଖେଇ ହଉଛନ୍ତି ବେଶୀ। କୁଆଡ଼େ ଆସିଲ? ଆରେ ଯାଅ ଏଠୁ।
ତମେ ନିଜେ କହୁଛ ସବୁ ଆଡୁ ସଫାସୁତୁରା କରିବ, ପୁଣି ମତେ ପାଟି କରୁଛ କଣ ପାଇଁ?
କେତେବେଳେ ମୁଁ ତମକୁ କହିଲି?
ମୁଁ ମୋ କାମ ସାରିଦିଏ, ହେଲା।
କେତେବେଳେ ମୁଁ ତମକୁ କହିଛି? ଖାଲି ମିଛ କଥା ଗୁଡ଼ା।
ସବୁବେଳେ କହୁଛ ଘର ସଫାସୁତୁରା ରଖ, ଇଏ କର। ମୁଁ ସବୁ ଘଷି ଘଷିକି ମୋ ହାତ ବିଣ୍ଡି ପଡ଼ିଗଲା।
ନା, ମୁଁ କିଛି କହୁନି ୟାଙ୍କୁ, ଖାଲି ମିଛ କହୁଛନ୍ତି ତୋ ଜ୍ୱାଇଁ।
ଆଜି ଖାଇବ ଗୁଳେ।
ତୁ ଜାଣିନୁ ତାଙ୍କୁ, ଖାଲି ତୋ ଆଗରେ ନଟଙ୍କି କରୁଛନ୍ତି ମତେ ତୋଠୁ ଗାଳି ଶୁଣେଇବା ପାଇଁ।